ଗୋଟେ ଖଡ଼ଖଡ଼ ହେଲା ବେଳେ ମୋ ଶୁଭିଲା ଏଇପଟରୁ।
ଧରା ପଡ଼ିବନି, ସେ ଘାସରେ ଲୁଚିକି ଅଛି ସିଏ। ପଏଣ୍ଟଟା ପଡ଼ିବ, ଦେଖ ଲାଇଟ୍ଟା ଦେଖ ପଡୁଛି, ଗୋଟା ଆଗେ ଚିଲଚିଲ।
ହଁ, ସେ ଲାଇଟ୍ଟା, ହଁ, ଗୋଟେ ଆଖି ଦେଖାଯାଉଛି। ସମୟ ଯେତେ ବଢ଼ି ବଢ଼ି ଯାଉଛି, ମନରେ ଭୟ ମଧ୍ୟ ବଢ଼ି ବଢ଼ି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ଯାଉଛି ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ବର୍ତ୍ତମାନ ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଜଙ୍ଗଲ, ଆଉ ଏଇ ଜଙ୍ଗଲକୁ ମୁଁ ଆସିଛି ନାଇଟ୍ କ୍ୟାମ୍ପିଂ କରିବାକୁ। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 6ଟା, ସନ୍ଧ୍ୟା 6ଟା। ତ ଏବେ ମୁଁ ଯାଉଛି, ସେଇଠି ଟେଣ୍ଟ ଲଗେଇବୁ ଆମେ। ମୋ ସାଙ୍ଗରେ ଆଉ ଜଣେ ଅଛି ରାମ, ମୋର ଗୋଟେ ସାଙ୍ଗ, ସିଏ ଯାଇକିରି ଟେଣ୍ଟ ଲଗାଉଛି। ଆଉ ମୁଁ ଆପଣଙ୍କୁ ରାସ୍ତାଟା ଦେଖେଇବି ବୋଲି ଏଠିକି ଆସିଲି। ଆମେ ବାଇକ୍ ନେଇକି ସେଠି ରଖିଦେଇଛୁ। ଆଉ ଏଇ ଯେଉଁ ଲୋକେସନଟା ମୁଁ ଆପଣଙ୍କୁ ଦେଖେଇବି ବୋଲି ଏଇ ଜାଗାକୁ ମୁଁ ଆସିଛି। ଆପଣ ଦେଖନ୍ତୁ ମୋ ପଛପଟେ ବ୍ୟାକଗ୍ରାଉଣ୍ଡରେ କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଏଇଟା ଗୋଟେ ଏଇ ଯେଉଁ ପାହାଡ଼, ଏ ପାହାଡ଼ ପାଖାପାଖି ଆମର ଟେଣ୍ଟ ଲାଗିବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଯାଉଛି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଆଗରୁ କେବେ କରିନି। ନାଇଟ୍ କ୍ୟାମ୍ପିଂ ବି ମୁଁ କେବେ କରିନି, ଆଉ ଟୋଟାଲ୍ କ୍ୟାମ୍ପିଂ ମୋର ଟୋଟାଲ୍ ହେଇନି। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଆଉ ମୋ ଭ୍ଲଗ୍ରେ ମୁଁ ଫାର୍ଷ୍ଟ ଟାଇମ୍ କରିବା ପାଇଁ ଯାଉଛି। ତ ଦେଖନ୍ତୁ, ପୁରା ରାତି ଆମେ ରହିବା ପାଇଁ ଚେଷ୍ଟା କରିବୁ ସେଇଠି। ଆଉ କେମିତି କ'ଣ ଏକ୍ସପିରିଏନ୍ସଟା ମୁଁ ସେସବୁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ମୁଁ ଆଗକୁ କ୍ୟାମ୍ପିଂ ଭିଡ଼ିଓ ସବୁ ଆଗକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ହେଉଛି ସେସବୁ ଜିନିଷ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ଲୋକେସନଟା କେଉଁ ଟାଇପ୍ର, ଆମେ କେଉଁ ଜାଗାରେ ଅଛୁ, ମୁଁ ଆପଣଙ୍କୁ ସେଇଟା ଡିଟେଲ୍ସ ଦେଖାଉଛି। ତ ଇଏ ଦେଖନ୍ତୁ କେମିତି ରାସ୍ତା ଏଇଟା। ଏଇ ରାସ୍ତା ପଟେ ଆମେ ଆସିଛୁ, ପୁରା କାଦ ହେଇକି ଅଛି। ଯେହେତୁ ଗୋଟେ 3-4 ଦିନ ହେଲା ବର୍ଷା ଲାଗିଥିଲା, ତ କାଦ ହେଇକି ଅଛି ଦେଖନ୍ତୁ। ଆଉ ଏଇପଟେ ମୁଁ ଯିବି ଆଗକୁ, ମୁଁ ବାଇକ୍ ସବୁ ରଖିଦେଇକି ପଳେଇ ଆସିବି। ଆମେ ଆଗରେ ରାମ ଟେଣ୍ଟ ଲଗାଉଛି, ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଲୋକେସନ୍ ଦେଖିବା ପାଇଁ ଏ ଜାଗାକୁ ଆସିଛି। ଦେଖନ୍ତୁ ଏଇ ଟାଇପ୍ର, ଆଉ ବଣ ଦେଖନ୍ତୁ, ଏ ଭିତରେ ଆମେ କ୍ୟାମ୍ପ ଲଗେଇବୁ। ଆଉ ଏଇଟା ଦେଖନ୍ତୁ ପାହାଡ଼ଟା, ଏ ଦେଖନ୍ତୁ ଏଇଟା ପାହାଡ଼ଟା, ଏ ପାହାଡ଼ ପାଖାପାଖି ଆମେ କ୍ୟାମ୍ପ ଲଗେଇବୁ। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ଏବେ, କିଛି ଦୂରରେ ବାଇକ୍ ରଖିଦେଇକି ଆସିଛି। ଆଉ ଏ ଦେଖନ୍ତୁ ମୋ ସାଇଡ଼୍ରେ ଆପଣ ଦେଖନ୍ତୁ ଶାଳ ବଣ। ତ ଦେଖନ୍ତୁ କେମିତି ରାସ୍ତା, ଏଇ ଜଙ୍ଗଲ ଭିତରେ ଆମେ ଯାଉଛୁ କ୍ୟାମ୍ପ ଲଗେଇବା ପାଇଁ। ମୋ ସାଙ୍ଗରେ ରାମ ଅଛି, ସିଏ ଆଗରୁ ଏସବୁ ତାର ଏକ୍ସପିରିଏନ୍ସ ଅଛି, ସିଏ ଆଗରୁ କ୍ୟାମ୍ପିଂ ଭିଡ଼ିଓ ବନାଉଛି, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଦେଖିବେ, ରାମ ପ୍ରଧାନ ଟ୍ରାଭେଲିଂ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତା ସାଙ୍ଗରେ ଆସିଛି। ଦେଖନ୍ତୁ ବଣ, ଆଉ ୟାରି ଭିତରେ ଯାଉଛୁ ଆମେ କ୍ୟାମ୍ପ ଲଗେଇବୁ। ଦେଖନ୍ତୁ ଆମର କ୍ୟାମ୍ପିଂ ସେଟଅପ୍ ସେଇଠି ଲାଗିଛି, ଆଉ ପୁରା ରାମ ଜୋରସୋରରେ ସିଏ ଚଲେଇଛି। ଏଇ ଜାଗାରେ ଆମର ଟେଣ୍ଟ ଲାଗିଛି। ଦେଖନ୍ତୁ ଲୋକେସନଟା ଦେଖନ୍ତୁ, ଚାରିପଟେ ଶାଳ ବଣ, ଆଉ ପଛପଟେ ଦେଖୁଛନ୍ତି ପୁରା ପାହାଡ଼ ପାଖରେ ଅଛି। ଆଉ ଏଇ ପଛପଟେ ଲାଗିଛି କ୍ୟାମ୍ପ ଦେଖନ୍ତୁ। ଆଉ ଇଏ ହେଉଛି ରାମବନ୍ଦା, ରାମବନ୍ଦା। ଦେଖନ୍ତୁ ସିଏ ତାର ଆଗରୁ ତାର ଚ୍ୟାନେଲରେ ସିଏ କ୍ୟାମ୍ପିଂ ଭିଡ଼ିଓ ଅପଲୋଡ଼ିଂ କରୁଛି। ମୋର ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର ଏଇଟା। ତ ରାମ କ'ଣ କହ?
ଆଜିର ନାଇଟ୍ଟା କେମିତି ହେବାକୁ ଯାଉଛନ୍ତି ଆଜି ବସନ୍ତ ଭାଇ ଦେଖିବେ। ଆପଣ ତ ଭିଡ଼ିଓ ବି ବନି ରୁହନ୍ତୁ, ଦେଖନ୍ତୁ କୋଭଳି ଲାଗୁଛି, ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଆଗୁ ଆଗୁ ଏମିତି ଆଉଟ୍ ଅଫ୍ ଲୋକେସନରେ ବି ଆମର କ୍ୟାମ୍ପିଂ ଲଗାଇବାର ମାନେ ଆଶା ଅଛି। ଆପଣଙ୍କର ଖାଲି ଭଲ ପାଇବା ଦରକାର ଆମତି, ଆଉ କିଛି ଦରକାର ନାହିଁ। ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗୁ ଆଗୁ ତ ଦେଖିବେ ଏମିତି କ୍ୟାମ୍ପିଂ ଭିଡ଼ିଓ ଆସିବ। ଆଉ ଦେଖନ୍ତୁ କୋଭଳି ଏକ୍ସପିରିଏନ୍ସ ରହୁଛି, ଆଡ଼ଭେଞ୍ଚର ତ ମଜା ଉଠଉ, ଆମେ ବି ଉଠଉ, ଆପଣ ବି ଉଠାନ୍ତୁ।
ତ ପୁରା ନାଇଟ୍ ଆମେ ଆଜି ରହିବା ପାଇଁ ପ୍ଲାନିଂ କରୁଛୁ, ଦେଖିବୁ କ'ଣ ହେଉଛି କେମିତି।
ଆଉ ଏକ୍ସପିରିଏନ୍ସ ପାଆନ୍ତୁ।
ଏଇ ଲୋକେସନ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଲୋକେସନଟା ପୁରା କ୍ଲିଅରଲି ଦେଖାଉଛି। ଦେଖନ୍ତୁ ଏଇଟା ବଣ, ଆଉ ତା ଭିତରେ ଏଇଠି ଆମର ଟେଣ୍ଟ ଲାଗିଛି, ଆଉ ରାମ ପୁରା ଟେଣ୍ଟ ଲଗାଇବାରେ ବ୍ୟସ୍ତ। ଦେଖନ୍ତୁ ଦେଖନ୍ତୁ ବଣ।
ଭାଇ, ବର୍ଷା ଯୋଉ ଭଳିଆ ଆସୁଛି, ଏଇଟା ଜାଣିଛନ୍ତି ଆପଣମାନେ, ବର୍ଷା ଦିନ, ସେଥିଲାଗି ଫୁଲ ତୟାରରେ ଆମେ ରହିବାକୁ ପଡ଼ିବ, ନଚେତ ପଛରେ ଆମେ ହଇରାଣ ହେଇଯିବୁ।
ବର୍ତ୍ତମାନ ଡେଲି ଗୋଟେ 5-6 ଦିନ ହେଲା ବର୍ଷା ହେଉଥିଲା, ଆଉ କାଲିଠୁ ସନ୍ଧ୍ୟା ଟାଇମ୍ରେ ଟିକେ ବର୍ଷା ପଳେଇ ଆସୁଛି। ସେଥିପାଇଁ ରାମ ଟେଣ୍ଟ ଉପରେ ପାଲ କଭର କରୁଛି, ପଲିଥିନ୍। ଆଉ ଦେଖନ୍ତୁ, ଆପଣଙ୍କୁ ଏ ଭିତରେ ଟିକେ ମୁଁ ଦେଖେଇ ଦେଉଛି କେମିତି ଅଛି। ଦେଖନ୍ତୁ ଲୋକେସନଟା। ବର୍ତ୍ତମାନ ସନ୍ଧ୍ୟା ସମୟ ଏଇଟା, ଆଉ ସନ୍ଧ୍ୟାବେଳେ ଆପଣ ଲୋକେସନଟା ଠିକ୍ରେ ଦେଖିପାରିବେ, ସେଥିପାଇଁ ମୁଁ ଏବେ ଭିଡ଼ିଓଟା ବନାଉଛି। ଆଉ ତାପରେ ନାଇଟ୍ରେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବୁ ଏଇ ଲୋକେସନର। ଦେଖନ୍ତୁ, ଘଡ଼ଘଡ଼ି ମଧ୍ୟ ମାରିଲାଣି, ବର୍ଷା ପଳେଇ ଆସିବ ଏବେ। ଯେତେ ଦୂର ମୋତେ ଲାଗୁଛି ପଳେଇ ଆସିବ, କାହିଁକି ଏବେ ଡେଲି 2 ଦିନ ହେଲା ସନ୍ଧ୍ୟା ସମୟରେ ବର୍ଷା ଆସୁଛି। ଆଉ ଆପଣ ଲୋକେସନ ଦେଖନ୍ତୁ, ଦେଖନ୍ତୁ ଚାରିପଟେ ବଣ। ଦେଖନ୍ତୁ, ଆପଣ ପାହାଡ଼ ବି ଦେଖାଉଛି। ଦେଖନ୍ତୁ, ପୁରା ବଣ ପାଖରେ ଅଛୁ ଆମେ। ତ ଫ୍ରେଣ୍ଡସ୍, ଲୋକେସନଟା ଆପଣ ଦେଖିଲେ, ଲୋକେସନଟା କେଉଁ ଟାଇପ୍ର ହେଇଛି ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ଏଇଟା ତ ମୋର ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ଆଗରୁ କେବେ କ୍ୟାମ୍ପିଂ ଭିଡ଼ିଓ ବନେଇନି, ଫାଷ୍ଟ ଟାଇମ୍ ମୁଁ ଆସିଛି କ୍ୟାମ୍ପିଂ ଭିଡ଼ିଓ ପାଇଁ। ଆଉ ଦେଖିବା ପୁରା ନାଇଟ୍ କେମିତି ରହୁଛି ଆମର। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ଚାଲନ୍ତୁ ନାଇଟ୍ ଅନ୍ଧାର ହେଲେ ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା ଅନ୍ଧାର ହେଲେ ରାତିରେ ଆମେ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଟିଫିନ୍ ଟିକେ ଆଣିଥିଲୁ, ବର୍ତ୍ତମାନ ବସିକି ଖାଉଛୁ 2 ଜଣ ଯାକ। ଆଉ ରାତିରେ କ'ଣ ବନେଇବୁ ଆଇଟମ୍?
ରାତିରେ ବନିବ ଆଜି ପରଟାକୁ ଆଉ ଅଣ୍ଡା ପନିର ବନିବ।
ପରଟା?
ହଁ।
ପରଟା ବନେଇବୁ?
ହଁ।
ଭାଇ ଶୁଣ, ମୋ ଦ୍ୱାରା କିଛି ହଉନି।
କିଛି ଅସୁବିଧା ନାହିଁ।
ମତେ ଯାହା ଖାଇବାକୁ ଦବୁ ମୁଁ ଖାଇଦେବି।
ମତେ କୁକରେ ବହୁତ ଏକ୍ସପିରିଏନ୍ସ ଅଛି, ରୋଷେଇବାସ ବି ବହୁତ ବଢିଆ କରି।
ଆଉ କୌଣସି କାମ କଲେ କରିପାରିବିନି।
ଟିକେ ଟିକେ ଏକ୍ସପିରିଏନ୍ସ ନେବାକୁ ପଡିବ। ଆଉ ଜଙ୍ଗଲ ଦେଖ ଭାଇ, ଜଙ୍ଗଲ ଆସିଲେ କେମିତି ଆସାଯାଏ, ଏକ୍ସପିରିଏନ୍ସ ନେବା ପାଇଁ ହିଁ ଆସାଯାଏ।
ଠିକ ଯେ, ରୋଷେଇ ପରା ହଉନି ମୋ ହାତରେ।
ରୋଷେଇ ନ କରିବାର ଯାହେଲେ ଏକ୍ସପିରିଏନ୍ସ ନବ, କ୍ୟାମ୍ପ କେମିତିଆ ଲଗଉଛି ଜଙ୍ଗଲରେ, କେମିତି ମାନେ କାଠ ମାନେ ଲଗାଯାଏ, କ୍ୟାମ୍ପ ଫାୟାର କେମିତି କରାଯାଏ, ଆଉ କେମିତି ରହିବାକୁ ପଡିଥାଏ, ଯଦି ବାଘ ଭାଲୁ କଣ ଯଦି ଆସିଲା, ଯଦି ନହେଲେ ସାପ ସୁପା କଣ ଯଦି ଆସିଲା, କେମିତି ହ୍ୟାଣ୍ଡେଲ କରାଯାଏ, ସେଭଳି ଏକ୍ସପିରିଏନ୍ସ ନେବାକୁ ପଡିବ।
ସଉଡାକ ହେଇଯିବ, ନିଜର ପ୍ରୋଟେକ୍ସନ ପାଇଁ
ଆଉ ଫରେଷ୍ଟକୁ ଆସିଲେ ଆଉ କଣ ନେବାକୁ।
ଫ୍ରେଣ୍ଡସ୍, ଏଇଟା କଣ ଆପଣଙ୍କ ଏରିଆରେ କଣ କହୁଛନ୍ତି କୁହନ୍ତୁ, ମୁଁ ଅଧା ଖାଇଦେଲିଣି।
ହଁ, କହିବାକୁ ଗଲେ ଆଜିର 2 ମାସ ପରେ ପୁଣି ଥରେ ଆଜି କ୍ୟାମ୍ପିଂ ଆସିଲି।
ମୋର ଫାର୍ଷ୍ଟ ଟାଇମ୍, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍।
ଫ୍ରେଣ୍ଡସ୍, ଏବେ ଜଙ୍ଗଲକୁ ଗୋଟେ ଚିତା ବାଘ ଗୋଟେ ଆସିଛି। ମୁଁ ତ ଜାଣିନି, ଦେଖିନି, କିନ୍ତୁ ଆମର ଗାଁ ଲୋକ କହନ୍ତି ଏବେ ଜଙ୍ଗଲକୁ ଚିତା ବାଘ ଗୋଟେ ଆସିଛି। ତାର ମାନେ ପାଦ ଚିହ୍ନ ବି ଦେଖିଛନ୍ତି, ଆଉ ସେ ଚିତା ବାଘ ବି ବୋବେଇବାର ବି ଶୁଣିଛନ୍ତି, କିନ୍ତୁ ମୁଁ ତ ଜାଣିନି। ଆଉ ଆଜିର ନାଇଟ୍ରେ କ'ଣ ହଉଛି କ'ଣ ନାହିଁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖନ୍ତୁ, ଆଉ କୋଉଭଳି ଏକ୍ସପିରିଏନ୍ସ ବି ରହୁଛି ଦେଖନ୍ତୁ।
ନାଇଁ, ମୁଁ ବି ଶୁଣିଥିଲି।
ହଁ,
ଗୋଟେ ଛୋଟ ଚିତାବାଘ ଗୋଟେ ଆସିଛି।
ଆଉ ମହାବଳ ବାଘ ମଝିରେ ଆସିଥିଲେ ଏପଟ ସାଇଡ୍ ଆମ ନାହିଁ, ଆମଠୁ ଗୋଟେ 20 କିଲୋମିଟର ଦୂର ଏମିତି ହବ, ସେପଟ ଜଙ୍ଗଲକୁ ଆସିଥିଲେ। ଆଗୁ ଆଗୁ ତ ଖତରନାକ ଏକ୍ସପିରିଏନ୍ସ ହେବାକୁ ଯାଉଛି, ତମେ ବି ଦେଖିବ।
ଆଗକୁ ଟ୍ରାଏ କରିବୁ, ଆପଣମାନେ ଯଦି ସପୋର୍ଟ କରିବେ ଆମେ ଆଗକୁ ଟ୍ରାଏ କରିବୁ ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଆଉ ଭଲ ଭଲ ଏରିଆକୁ ଯିବୁ, ଲୋକେସନକୁ ଯିବୁ। ଆପଣ ଖାଲି ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ଦରକାର। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଭାଇ, ଯୋଉ ଭିଡ଼ିଓ କି ବହୁତ ମାନେ ରିସ୍କଫୁଲ, ମାନେ ବହୁତ ରିସ୍କ ରହିବାକୁ ଯାଉଛି, ସେ ଭିଡ଼ିଓ।
ପୁରା ପୁରା ରିସ୍କ ରାତିରେ କିଛି ନହେଲେ ବି ଜଙ୍ଗଲରେ ରହିବାଟା ରିସ୍କ।
ଏବେ କଣ ଆସିବ କଣ ନାହିଁ, ନିଜର ଆମେ ସେଫ୍ଟି ଉପରେ ରହିଲେ ନା
ଆଉ ଆମେ ଜାଣିନୁ ରାତିରେ ଆମ ସହିତ କଣ ହଉଛି, ଆମେ ଜାଣିନୁ। ତ ଖାଲି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ ହଉଛି ଆମ ସହିତ ରାତିରେ, କଣ ଘଟୁଛି ସେଇ ଜିନିଷ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖୁଛନ୍ତି ସମୟ ବି ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ 6ଟା ପରେ ହବଣି,
6ଟା ଅଧେ ହବଣି,
6ଟା ପରେ ହେଲାଣି।
ଫୁଲ ନାଇଟ୍ଟା ବିତାବାକୁ ଯାଉଛୁ। ଆଉ ବର୍ଷା ବି ତ ଦେଖିପାରୁଛେ କେମିତି ପୁରା କଳା ବାଦଲ ହେଇକି ପୁରା ଢାଙ୍କି ସାରିଲାଣି।
ଆଉ ରାତିରେ କୋହଳି କ'ଣ କେମିତି ହେଉଛି ଆପଣମାନେ ନିଶ୍ଚୟ ଦେଖିବେ ବି।
ପାଗ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମେଘ ଆସିଲାଣି। ବର୍ତ୍ତମାନ 6:30 ହେଲାଣି ଆଉ ଘଡ଼ଘଡ଼ି ବି ମାରୁଛି। ଦେଖନ୍ତୁ ସାଉଣ୍ଡ, ଦେଖନ୍ତୁ ଆପଣଙ୍କ ଘଡ଼ଘଡ଼ି ସାଉଣ୍ଡ ଶୁଭୁଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଅନ୍ଧାର ଦେଖାହେଉଛି। ଏଇଟା ମୁଁ ଟର୍ଚ୍ଚ ଲାଇଟ୍ ଲଗେଇଛି, ତ ସେଥିପାଇଁ ଲାଇଟ୍ ଟିକେ ଦେଖାହେଉଛି। ଦେଖନ୍ତୁ, ମୁଁ ବନ୍ଦ କରିଦେଉଛି ଟର୍ଚ୍ଚ, ଆଉ ପୁରା ଅନ୍ଧାର ଦେଖନ୍ତୁ। ତ ପୁରା ସରାଉଣ୍ଡିଂ ଏରିଆ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି ଆଉ ପାଣି ବି ଟିକେ ଟିକେ ପକେଇଲାଣି। ବର୍ତ୍ତମାନ ଆମେ ସେଇ ଭିତରେ ହିଁ ଅଛୁ। ଏଠି ଲାଗିଛି ଆମର ଟେଣ୍ଟ ଆଉ ଭିତରେ ବସିଛି ରାମ। ବର୍ତ୍ତମାନ ଏବେ ଷ୍ଟାର୍ଟ କରିବୁ ରୋଷେଇ। ଦେଖନ୍ତୁ, ପୁରା କଳା ବାଦଲ ଚାରିଆଡ଼େ ଛାଇଗଲାଣି। ଦେଖନ୍ତୁ, ଏଇଠି ଅଛି ମୋର ଗାଡ଼ି। ଦେଖନ୍ତୁ, ପୁରା ଲୋକେସନ୍ ଦେଖନ୍ତୁ, ପୁରା ଜଙ୍ଗଲ। ଆପଣଙ୍କୁ ଦେଖାଯାଉଥିବ, ପାଣି ଟିକେ ଟିକେ ପକେଇଲାଣି। ଆଉ ଦେଖନ୍ତୁ, ରାମ କୁକିଂ ଷ୍ଟାର୍ଟ କରିଦେଇଛି। ରାତିଟା ବିତେଇବୁ, ଦେଖିବୁ ଫାଷ୍ଟ ଏକ୍ସପିରିଏନ୍ସ କେମିତି ଅଛି। ମୋର ତ କ୍ୟାମ୍ପିଂରେ ଫାଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 7:45 ହେଲାଣି। ରାମ ନିଆଁ ଲଗେଇ ଦେଇଛି। କାହିଁକି? ଏଇଟା ଗୋଟେ ସେଫ୍ଟି ପାଇଁ। ଆପଣ ଯେତେବେଳେ ଜଙ୍ଗଲ ଏରିଆରେ କ୍ୟାମ୍ପ ଲଗାଉଛନ୍ତି, ତ ପାଖରେ ନିଆଁ ନିହାତି ଆବଶ୍ୟକ। ନିଆଁ ଥିଲେ ଆପଣଙ୍କର ସେଫ୍ଟି ଅଛି, କୌଣସି ପଶୁ ଜନ୍ତୁ ପାଖକୁ ଆସିବେନି। ବର୍ଷା ହେବାର ଥିଲା, ବର୍ଷା ହେଲାନି। ଆଉ ଭାବୁଥିଲୁ ବର୍ଷା ହେବ, ବହୁତ ଜୋରରେ ବର୍ଷା ଆସୁଥିଲା, କିନ୍ତୁ ବର୍ଷା ହେଲାନି। ଦେଖନ୍ତୁ, ଚାରିପଟ ଅନ୍ଧାର ଦେଖାଯାଉଛି।
ହେଲେ ବସନ୍ତ ଭାଇ, ତମେ ଭୂତ ପ୍ରେତ ଅଛନ୍ତି ବୋଲି ବିଶ୍ୱାସ କରୁଛ?
ମୁଁ ବିଶ୍ୱାସ କରୁଛି।
ହୁଁ।
କ'ଣ ପାଇଁ ବୋଲେ, ଦେଖେ, ଲୋକ କହୁଛନ୍ତି ଭୂତ ପ୍ରେତ ନାହାନ୍ତି, ବୁଝିଲୁ ନା?
ହୁଁ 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 ହୁଁ।
କିଛି ଲୋକ କହୁଛନ୍ତି, ସବୁ ଲୋକ ନାହିଁ।
ହୁଁ
ହେଲେ ମୁଁ ଛୋଟବେଳେ ଦେଖିଛି। ମୁଁ ଥରେ ମୋର ଲାଇଫ୍ ଏକ୍ସପିରିଏନ୍ସ କଥା କହୁଛି, ସତ ଘଟଣା।
ହୁଁ। ସତ ଘଟଣା।
ଫ୍ରେଣ୍ଡସ୍, ଆପଣମାନେ ବି ଶୁଣି ନିଅନ୍ତୁ, ସତ ଘଟଣା ମୁଁ କହୁଛି, ମିଛ ନୁହଁ। କ'ଣ ହେଇଛି, ମୁଁ ସେତେବେଳେ 8th class ପଢ଼ୁଛି।
ହୁଁ ହୁଁ।
ହେଲା, ଆମର ଘରଟା ଦେଖିଛୁ ଏପଟେ ମେନ୍ ରୋଡ଼ ପଟେ ଯେଉଁ ଅଛି, ହେଲା, ସେ ସାମ୍ନାରେ ଯେଉଁ ପୋଖରୀଟା ଅଛି, ସେଇଠି ଗୋଟେ ବଡ଼ କାକପୋଇ ଗଛ ଥିଲା।
ହୁଁ। ମେନ୍ ରୋଡ଼ ପଟେ, ହଁ। ହୁଁ। ହୁଁ, କାକପୋଇ ଗଛ ମୁଁ ଦେଖିଛି।
ହେଲା, ସେଇଠି ଗୋଟେ କେବିନ୍ ବି ଥିଲା।
ହୁଁ।
ହେଲେ କ'ଣ ହେଇଛି ନା, ମୋତେ ରାତି ଗୋଟେ ହେଇଛି, ଗୋଟେ ରାତି ହେଇଛି, ମୋତେ ଟଏଲେଟ୍ ଲାଗିଲା।
ହୁଁ ହୁଁ। ଟଏଲେଟ୍ ଲାଗିଲା।
ହେଲା, ହେଲେ ସେତେବେଳେ ଆମର କ'ଣ ଘରେ ବାଥରୁମ୍ ଏସବୁ କିଛି ନଥିଲା।
ବାଥରୁମ୍ ନଥିଲା ସେତେବେଳକୁ।
ହେଲା, ଆମେ ପୋଖରୀକି ଯାଉଥିଲୁ।
କେତେ ମାନେ କୋଉ ମସିହାର ସେ କଥା ଏଇଟା ଷ୍ଟୋରିଟା?
ମାନେ ମୁଁ 8th class ପଢ଼ୁଥିଲି ବୋଲେ 1999 କି 2002, 2000 ହେଇଥିବ। ହେଲେ ସେତେବେଳକୁ ପୋଖରୀଟା ବି ଏତେ ଡେଭଲପ୍ ହେଇନଥିଲା।
ହୁଁ ହୁଁ।
ହେଲା,
ସେତେବେଳେ ପୁରା ନଟି ହେଇକି ଥିଲା ପୁରା।
ପୁରା ଜଙ୍ଗଲ ହେଇକି ଥିଲା।
ଜଙ୍ଗଲ ହେଇଥିଲା।
ଆଉ ସେପଟ ସାଇଡ଼୍ ଯେଉଁ ସ୍କୁଲ ପଟେ, ସେତେବେଳେ କ'ଣ ପ୍ରାଇମେରୀ ସ୍କୁଲ ଆଉ ME school ଅଲଗା ଅଲଗା ଥିଲା।
ହୁଁ। ହୁଁ।
ସେଇଠି ଗୋଟେ ବଡ଼ ବରଗଛ ଥିଲା ବି ଜାଣିଛୁ।
ବରଗଛ, ଏବେ ବି ସେ ବରଗଛ ଅଛି।
ଏ ଯୋଉ ନାଇଁ ନାଇଁ, ବାତ୍ୟାରେ ପଡ଼ିଗଲା।
ହଁ, ବାତ୍ୟାରେ ପଡ଼ିଲା, ତାପରେ ସେ କଲ୍ୟାଣ ମଣ୍ଡପ ହେଇକି ଯୋଉ ସଫା କରାହେଲା।
ହଁ, ହେଲା, ସେପଟେ ସେ ମଝିରେ ଗୋଟେ ଛୋଟ ଚଉଁରାଟେ ଥିଲା ଆଉ ସେଇଠି ଗୋଟେ ବରଗଛ ଥିଲା।
ହୁଁ। ହୁଁ। ସେଇଟା ସବୁ ବି ଦାହ କରାହଉଥିଲା।
ହଁ, ହେଲା, ହେଲେ ସେଥର କ'ଣ ହେଇଛି, ରାତି ଗୋଟେ ହେଇଛି, ମୋତେ ଟଏଲେଟ୍ ଲାଗିଲା।
ହୁଁ। ହୁଁ ହୁଁ।
ଯେତେବେଳେ ଟଏଲେଟ୍ ଲାଗିଲା, ମୋର ଗୋଟେ ଦୁର୍ଗୁଣ ହଉ କି ସୁଗୁଣ ହଉ, ମୁଁ ସେଇଟା କହିପାରିବିନି, ମୋର ଭଲ ଗୁଣ କି ଖରାପ ଗୁଣ ସେଇଟା।
ହୁଁ। ହୁଁ।
ଭାଇ, ରାତିରେ ମୋତେ କ'ଣ ବି ହେଲେ ମୁଁ ହଠାତ୍ କାହାକୁ କହିବିନି।
ହୁଁ। ହୁଁ।
କାହିଁକି ମୁଁ ତ ଅସୁବିଧାରେ ପଡ଼ୁଛି, କାହିଁକି ଅନ୍ୟ ଲୋକ ଅଧରେ ଅସୁବିଧାରେ ପକେଇବି?
କଣ ଦେଖିଲେ କଣ ନାହିଁ। କାହିଁକି ନା ଘର ଲୋକ ଯଦି କହିଲେ ତାଙ୍କ ଆଶ୍ଚର୍ଯ୍ୟ ହେଇଯିବେ, କଣ ହେଲା କଣ ନାହିଁ, ଡରିଗଲେ ନା କଣ ବୋଲି।
ହଁ, ହେଲା, ତ ମୋତେ ଯେତେବେଳେ ଟଏଲେଟ୍ ଲାଗିଲା, ମୁଁ ଉଠିକି ପୋଖରୀ ଗଲି।
ହୁଁ।
ସେତେବେଳେ ଆମର ଗୋଟେ କୁକୁର ଥିଲା, ତା ନାଁ ଥିଲା ବାଘା।
ହୁଁ। ବାଘା ବୋଲି।
ହେଲା, ସିଏ ସବୁବେଳେ ଘର ବାରଣ୍ଡାରେ ଶୋଇବ।
ହୁଁ ହୁଁ।
ତାପରେ ମୁଁ ଯେତେବେଳେ ଟଏଲେଟ୍ ଗଲି, ସିଏ ମୋ ସାଙ୍ଗରେ ଗଲା।
ହୁଁ।
ମୁଁ ଯାଇକି ଟଏଲେଟ୍ ବସିଲି।
ହୁଁ।
ସେଦିନ ମୁଁ କିଛି ଦେଖିନି, ସେଦିନ କିଛି ହେଇନି।
ହୁଁ ହୁଁ।
ହେଲା, ଟଏଲେଟ୍ ବସିଲି, ବସିକିରି ପଳେଇ ଆସିଲି।
ହୁଁ।
ଆଉ ସେ ଯେମିତି ଶୋଇବା କଥା ଶୋଇପଡ଼ିଲି।
ହୁଁ।
ତା ନେକ୍ସଟ ଡେରେ ସେମ୍ ଟାଇମ୍ରେ, ସେଇ ରାତି ଗୋଟେ ହେଇଛି, ଗୋଟେ ରାତିରେ ମୋତେ ଟଏଲେଟ୍ ପୁଣି ଲାଗିଲା।
ହୁଁ। ଟଏଲେଟ୍ ଲାଗିଲା।
ମୋତେ ଟିକେ ଡାଉଟ୍ ହେଲା। ମୁଁ କହିଲି, କାଲି ଏ ଟାଇମ୍ରେ ଟଏଲେଟ୍ ଲାଗିଥିଲା, ଆଜି ବି ଏଇ ଟାଇମ୍ରେ ଟଏଲେଟ୍ ଲାଗିଲା।
ହୁଁ।
ତ କିଛି ଗୋଟେ ପ୍ରୋବ୍ଲେମ୍ ହବନି ତ, ମନରେ ଏମିତି ଭାବନା ଅଛି।
ଭାବନା ଆସୁଛି।
କିନ୍ତୁ ଟଏଲେଟ୍ ଲାଗୁଛି, ଯିବାକୁ ବାଧ୍ୟ। ଆମର ସେ କୁକୁରକୁ ଡାକିଲି, ଚାଲିଲି ଧରିକି ତାକୁ। ମୁଁ ଭାଇ କହିଲେ ବିଶ୍ୱାସ କରିବୁନୁ, ମୁଁ ଏମିତି ଟଏଲେଟ୍ ବସିଛି, ସେ ମୋ ଆଗରେ ଠିଆ ହେଇଛି।
ଠିଆ ହେଇଛି। କେମିତିକା ସେ ଆକାର, ଧଳା ନା ମାନେ କଳା କେମିତିକା?
ହେଲା, ଶୁଣ, ନାଇଁ, ଆମ କୁକୁର ଠିଆ ହେଇଛି, ବାଘା ବାଘା ମୋ ଆଗରେ ଠିଆ ହେଇଛି, ମୁଁ ଏମିତି ବସିଛି, ମୁଁ ତାକୁ ଅନେଇଛି।
ହୁଁ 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 ହୁଁ
ସିଏ ଶଳା କ'ଣ କରୁଛି, ସିଏ ଶଳା ସେପଟେ ସେ ବରଗଛକୁ ଅନେଇକି ଅଛି।
ବରଗଛ, କାହିଁକି ନା ପଶୁ ଜନ୍ତୁକୁ ଆଗତୁରିଆ ସେ ପ୍ରେତାତ୍ମା ମାନେ ଦୋଷିବ।
ହେଲା, ଆଗ ଦେଖାଯିବ। ଏଇଟା ଆପଣ ବି ଜାଣିଥିବେ ଫ୍ରେଣ୍ଡସ୍, ପଶୁ କୁକୁରକୁ ଫାଷ୍ଟ ଭୂତ ପ୍ରେତ ଦେଖାଯିବ, ହେଲା, ଦେଖାଯିବ।
ହଁ, କୁକୁର ହଉ କିମ୍ବା ଗାଈ ହଉ, ତାଙ୍କ ଦିକେ ଆଗତୁରିଆ ଦିଶିବ ସବୁ।
ହଁ, ହେଲା, ହେଲେ ସିଏ କ'ଣ କରୁଛି, ସେମିତି ସେ ବରଗଛକୁ ଚାହିଁକିରି ବସିଛି।
ହୁଁ ହୁଁ
ହେଲା, ସିଏ ତ ଚାହିଁକି ବସିଛି, ମତେ ଟିକେ ଡାଉଟ୍ ହେଲା ଭଲ ଭାବରେ, ଆଉ ଅଧିକା ମୋ ମନରେ ଡାଉଟ୍ ଆସିଲା।
ହଁ, ଡାଉଟଟା ଆସିଲା ଆଉ।
ତାପରେ ମୁଁ କହିଲି, ଏ ବାଘା, ଇଆଡ଼େ ମତେ ଅନଉନୁ, ମତେ ଅନେଇ ଦବ, ଲାଞ୍ଜଟା ଟିକେ ହଲେଇ ଦବ, ଆଉ ଥରେ ପୁଣି ଏମିତି ଅନେଇଥିବ।
ହୁଁ ହୁଁ ସିଆଡ଼େ ଅନାଇବ।
ହେଲା, ତାପରେ କ'ଣ ହେଲା ଜାଣିଛୁ, ଗୋଟେ 2-3 ମିନିଟ୍ ପରେ ମତେ କ'ଣ ହେଲା, ମୁଁ କହିଲି କାହିଁକି ଇଏ ମତେ ଅନଉନି, ସେପଟେ ଆଗ ଅନଉଛି କହିକି ମୁଁ ଏମିତି ଦେଖିଲି।
ହୁଁ ହୁଁ ହୁଁ
ହେଲା, ମୁଁ ଏମିତି ଦେଖିଲା ବେଳକୁ ଭାଇ ବିଶ୍ୱାସ କରିବୁନୁ, ମାନେ ମୁଣ୍ଡଟା ଦେଖାଯାଉଛି ଆଉ ଦେହଟା ଦେଖାଯାଉଛି, ହାତ ଗୋଡ଼ ଦେଖାଯାଉନି, ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ଧୀରେ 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 ସେ ଆସୁଛି ମୋ ଆଡ଼କୁ।
ହୁଁ ହୁଁ ଗୋଡ଼ ଦଉନି, ଦେଖାଯାଉନି। ହୁଁ ହୁଁ
ହେଲା, ମୋ ଆଡ଼କୁ ଧୀରେ ଧୀରେ ଆସୁଛି।
ହୁଁ ହୁଁ
ଭାଇ ମୁଁ ଯେତେବେଳେ ଦେଖିଲି, ମୋର ଟିକେ ଡାଉଟ୍ ହେଲା।
ହୁଁ ହୁଁ
ହେଲା, ମାନେ ଏଇଟା ଗୋଟେ କ'ଣ ଭୂତଟା।
କ'ଣଟା ଗୋଟେ?
ତାପରେ ଠିଆ ହେଇ ପଡ଼ିଲି, ଭଲ ଭାବରେ ତାକୁ ଦେଖିଲି, ସେ ଆସୁଛି ଆଗା।
ହୁଁ ହୁଁ
ତାପରେ ଗଲି ମୁଁ ଶୌଚ ହେଇକିରି ଘରକୁ ପଳେଇ ଆସିଲି।
ହୁଁ ଘରକୁ ପଳେଇ ଆସିଲ, ଡରିନ କିନ୍ତୁ?
ନା, ଘରକୁ ପଳେଇ ଆସିଲି। ହେଲା,
ମନ ଦୃଢ଼ ଦୃଢ଼ କରି ସେ ଠିଆ ହେଇ ଦେଖିଲ କଣ ବୋଲି ଜିନିଷଟା।
ଏକା ମୁଁ ଅଛି, 8th class, ମାନେ ମୋତେ ସେତେବେଳକୁ 12-13 ବର୍ଷ ହେଇଥିବ।
ହଁ, ବହୁତ ଛୋଟ ସମୟ, ଆଉ ସେତିକି ସମୟ ଗଲେ ଭାଇ ଏବେର ପିଲାମାନେ ତ ଦେଖିଗଲେ ଡରିଯିବେ ଆହୁରି।
ହେଲା, ସେଇ ସମୟରେ ମୁଁ ଦେଖିଛି।
ହୁଁ
ଆଉ କେତେ ଲୋକ କମେଣ୍ଟ ବି ଏବେ କରିବେ ଯେ ମିଛ ଟାଉଟରି ମାରୁଛି।
ହଁ, ମିଛ ଟାଉଟରିଆ। ହଁ
ଭାଇ, ଟାଉଟରି ନୁହଁ, ରିଏଲ କଥାଟା ମୁଁ କହୁଛି। ହେଲା, ସତ ଘଟଣା ଏଇଟା। ଆଉ
ଭାଇ, ଯାହା ଲାଇଫରେ ମାନେ ଏକ୍ସପିରିଏନ୍ସ ହେଇଛି, ସେ ଜିନିଷଟା ଦେଖିଛି, ସିଏ ହିଁ ଜାଣିଛି ସତଟା କଣ।
ବିଶ୍ୱାସ କରିବ, ସମସ୍ତେ ବିଶ୍ୱାସ କରିବେନି।
ଆପଣମାନେ ବି କେବେ ବି ଜାଣିପାରିବେନି ଯୋଉ ପର୍ଯ୍ୟନ୍ତ ଆପଣ ରିଏଲାଇଜ ହେଇନି, ଆପଣମାନେ ଜାଣିପାରିବେନି ସେ ଜିନିଷଟା କଣ।
କେତେ ଜଣ ତ କମେଣ୍ଟ କରିବେ ହିଁ କରିବେ ଏବେ ଯେ ମିଛ ଗୁଡ଼ାକ, କୋଉଠି ଭୂତ ଅଛି, ଭୂତ ନାହିଁ, ଏମିତି ସବୁ କହିବେ।
ହୁଁ ହଁ
କିନ୍ତୁ ଭାଇ ମୁଁ ରିଏଲାଇଜ କରିଛି ସେ ଜିନିଷଟା, ମୁଁ ଦେଖିଛି ନିଜେ। ଏମିତି ଥରେ ନୁହଁ, 3-4 ଥର ମୁଁ ଦେଖିଛି।
ଭାଇ, ଯୋଉମାନେ ନା ମାତ୍ର ମୁଁ ବି ଭୂତ ରିଏଲାଇଜ କରିଛି, ଯୋଉମାନେ କହୁଛନ୍ତି ଭୂତ ନାହାନ୍ତି ବୋଲି, ମତେ ମୋର ଇନଷ୍ଟା ଆଇଡି ଯାଇକି ମତେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଠିକ ଜାଗା ନେଇକି ଆପଣମାନଙ୍କୁ ସେ ଏକ୍ସପିରିଏନ୍ସଟା ଦେଖେଇବି ମୁଁ।
ଦେଖେଇବା। ହଁ
ଆଉ କେମିତିକା ସେ ଭୂତ ପେତ ବି ଆପଣଙ୍କୁ ଦେଖେଇବି, କାହିଁକିନା ଆମେ ଛୋଟବେଳରୁ ମୁଁ ନିର୍ଭୟଟା, ବସନ୍ତ ଭାଇ ହେଲେ ତାଙ୍କ ଏକ୍ସପିରିଏନ୍ସ କହିଲେ, ତାଙ୍କ ଦି ହେଲେ ତା ଛୋଟବେଳରୁ ଭୟ ନାହିଁ। ଭାଇ, ଏ ଜିନିଷରେ ମେନ୍ ହେଲା ଆତ୍ମାକୁ ଦୃଢ଼ କରିକି ରହିବା ଦରକାର, ଆଉ ତାକୁ ଆମ୍ନା ସାମ୍ନା କରିବା ଦରକାର। ଆଉ ଭାଇ, ଆମେ ଏ ଟାଇମରେ ଆସିକି ଜଙ୍ଗଲରେ ଏକଲା ରହୁଛୁ ହେଲେ ଆମର ସେତିକି ଭରସା ଏବଂ ମାନେ ମନ ଉପରେ ଦୃଢ଼ ଥିବା ଯୋଗୁରୁ ଆଉ ସେତିକି ନ ଡରିବା ଯୋଗୁରୁ ଆସିକି ଏ ଜାଗାରେ I camping କରି ରହୁଛୁ। ଆଉ ନହେଲେ ସମସ୍ତେ ଏ ଜାଗା ମାନେ ଏମିତି କ୍ୟାମ୍ପିଂ କରି ରହିପାରିବେନି।
ଭାଇ, ନାଇଟ୍ କ୍ୟାମ୍ପିଂଟା ବହୁତ ଟଫ୍ ହେଲା, ମାନେ ରିସ୍କ, ସେଇଟା କହୁଛି, ବହୁତ ରିସ୍କ ରହୁଛି।
ଟପ୍ ଯେତିକି ରହୁଛି ମାନେ ରିସ୍କଫୁଲ, ଫୁଲ ରିସ୍କଫୁଲ ରହୁଛି। ହୁଁ
ଏମିତିରେ ଦେଖନ୍ତୁ, ଭୂତ ପ୍ରେତକୁ ଭୟ ନାହିଁ ମୋତେ, କିନ୍ତୁ ଖାଲି ଏ ଯୋଉ ଜଙ୍ଗଲୀ ପଶୁଜନ୍ତୁ, ବାଘ ହଉ, ଭାଲୁ ହଉ କି ହାତୀ ହଉ, ଏଗୁଡ଼ାକୁ ଟିକେ ଭୟ, କାଳେ କେତେବେଳେ କିଏ ପଳେଇ ଆସିବ, ସେମାନଙ୍କୁ କିଛି କରିପାରିବାନି।
ହୁଁ ହୁଁ ହଁ, ପଳେଇ ଆସିବ। ହଁ ହୁଁ
କିନ୍ତୁ ଭୂତ ପ୍ରେତ ଆସିଲେ ଯଦି ନ ଡରୁଛନ୍ତି, ସେ ପାଖକୁ ଆସିବନି, କିଛି କରିବନି ସିଏ।
ସେଇଟା ସାମ୍ନା କରିବାକୁ, ହଁ, ପାଖକୁ ଆସିବନି କେତେବେଳେ,
ହେଲା, ବାସ୍ ତାକୁ ଭଗେଇବା ଦରକାର।
ଖାଲି ଆମ୍ନା ସାମ୍ନା କରି ତାକୁ ତାକତ କରି ଦେହକୁ ମନକୁ ଦୃଢ଼ କରି ଠିଆ ହେବାକୁ ପଡ଼ିବ ତା ଆଗରେ, ଏତିକି ଦରକାର, ଆଉ କିଛି ନାହିଁ।
ହଁ, ଆଉ ବାଘ ଭାଲୁ ଆସିଲେ ସେମାନଙ୍କୁ କେତେ କ'ଣ ହୋସିଆରି ଦେଖେଇଲେ ସେ ଯିବେନି।
କାହିଁକି ନା ଜଙ୍ଗଲୀ ଜନ୍ତୁ ନା, ତାଙ୍କ ମାନେ ପୋଷା ଜନ୍ତୁ ହେଇଥିଲେ କଣ ଯଦି ହେଇତା।
ହେଲା, ହଁ, ଶୁଣିଥାନ୍ତେ। ତ ଦେଖିବା ଆଜିର ନାଇଟ୍ କ୍ୟାମ୍ପିଂଟା କେମିତି ଯାଉଛି। ବର୍ତ୍ତମାନ 8ଟା ପରେ ହବଣି, ସମୟ ତ ମୁଁ ଦେଖିନି ଆଉ।
9ଟା ପାଖେ ହେବଣି।
ଆଉ ଆମେ ଅଛୁ ସେଇ ଜାଗାରେ, କେମିତି ଏକ୍ସପିରିଏନ୍ସଟା ରହୁଛି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୋଲ୍ ନାଇଟ୍ ଆମେ ରହିବୁ ରାତି ସାରା ଏଇଠି।
ପୁରା ସକାଳ ପର୍ଯ୍ୟନ୍ତ ଦେଖେଇବି ଫୁଟେଜ, କିଛି ଆବଶ୍ୟକ କିଛି ଅସୁବିଧା ନାହିଁ।
ଆପଣଙ୍କୁ ପୁରା ସିନ୍ ଦେଖେଇବୁ, ଆଉ ରାତିର ସିନ୍ ବି ଦେଖେଇବୁ। ଟାଇମ୍ ଟୁ ଟାଇମ୍ ଆମେ ଅପଡେଟ୍ କରିବୁ ସବୁ କେମିତି କ'ଣ ହେଇଛି।
ହୁଁ
ଆଉ କେତେ ଜଣ କମେଣ୍ଟ ବି କରିବେ ଏଇଆ ଯେ ଏ ରାତିରେ ପଳେଇ ଆସିଲା, ଟେଣ୍ଟ ବନ୍ଦ କରିକି ପଳେଇ ଆସିଲା।
ହଁ, ପଳେଇ ଆସିଲା। ହୁଁ
ଆଉ ଆପଣଙ୍କୁ ସବୁ ଦେଖେଇବୁ ଆମେ, ରାତି 12ଟା ହଉ, 1 ହଉ, 2ଟା ହଉ, ଆମେ ଅପଡେଟ୍ କରିବୁ, ଟାଇମ୍ ବି ଆପଣଙ୍କୁ ଦେଖେଇବୁ।
ହୁଁ
ବର୍ତ୍ତମାନ ତ ଷ୍ଟାର୍ଟ ହେଇନି, 9ଟା ହେଇନି, ତ ଆମେ ଷ୍ଟାର୍ଟ କରିନୁ ଠିକ୍ସେ, ଆପଣଙ୍କୁ ଖାଲି ଭିଡ଼ିଓ ଦେଖାଉଛୁ ଆଉ ଟାଇମ୍ ଦେଖେଇବୁ। 11ଟା 12ଟା ପରଠୁ ଆମେ ଟାଇମ୍ ଆପଣଙ୍କୁ ଅପଡେଟ୍ କରିବୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଜାଣିବେ।
ଦେଖନ୍ତୁ ସକାଳୁ ସକାଳ ପର୍ଯ୍ୟନ୍ତ ଦେଖାବୁ ଆଉ।
ଭାଇ, ରାତି ସାରା ନିଆଁଟା ନିହାତି ଆବଶ୍ୟକ। ନିଆଁ ଲାଗିଥିଲେ କୌଣସି ବନ୍ୟପ୍ରାଣୀ ପାଖକୁ ଆସିବେନି। ତ ଆମେ ସେଥିପାଇଁ କାଠ ସଂଗ୍ରହ କରୁଛୁ, ଆଉ କାଠ ସଂଗ୍ରହ କରିକି ନିଆଁଟାକୁ କଣ୍ଟିନ୍ୟୁଅସ୍ ରାତି ସାରା ଲଗେଇବା ପାଇଁ ଚେଷ୍ଟା କରିବୁ। ଭାଇ, ସମୟ ହେଲାଣି ରାତି 9ଟା। ମୁଁ ଆପଣଙ୍କୁ 12ଟା, 11ଟା 12ଟାରୁ ଟାଇମ୍ ଦେଖେଇବି। ବର୍ତ୍ତମାନ 9ଟା ହେଇଛି।
Google time.
ହଁ, ଗୁଗୁଲ୍ ଟାଇମ୍ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଦେଖାଉନି, କାହିଁକି ବେଶୀ ରାତି ହେଇନି, ତ ମାତ୍ର 9ଟା ହେଇଛି। ଆଉ ଏବେ ଆମର ଡିନର ଷ୍ଟାର୍ଟ ହେବ, ଏବେ ରୋଷେଇ ହେବ, ରାମ ରୋଷେଇ ଷ୍ଟାର୍ଟ କରିବ, ତ ପରଟା ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ରାତି 9ଟାରେ ଆମେ ନିଆଁ ଲଗେଇକି ଜଙ୍ଗଲରେ ବସିଛୁ। ଏବେ ବି ଜଙ୍ଗଲରେ ଅଛୁ। ଦେଖନ୍ତୁ, ଏଠି କ୍ୟାମ୍ପ ଲାଗିଛି ଆଉ ଏଠି ଆମର ନିଆଁ ଲଗା ହେଇଛି। ଆଉ ଏ ସାଇଡ଼ରେ ରାମ ବସିଛି, ଦେଖନ୍ତୁ, ବାଇକ୍ ଉପରେ ରାମ ବସିଛି। ଆଉ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ହିଁ ଅଛୁ, ଫେକ୍ ନୁହଁ, ପୁରା ରିଏଲ୍ ଜିନିଷ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ସମୟ ରାତି 9ଟା ହେଲାଣି, ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ, ସେଇ ଜାଗାରେ ହିଁ ଆମେ ଅଛୁ। ଏଇ ଦେଖନ୍ତୁ, ଏଇ ଗଛଟା ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ ଦେଖନ୍ତୁ। ଆଉ ଅନ୍ଧାରକୁ ବେଶୀ ଦୂର ଯାଇ ଦେଖା ହେଉନି, ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏମିତିରେ ଦେଖା ହେଉନି। ଦେଖନ୍ତୁ ଦେଖନ୍ତୁ, କେତେ ଦୂର ଯାଇ ଜଙ୍ଗଲ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରାମ ରୋଷେଇ କରିବାରେ ଲାଗିଛି। ଆଉ ରାତି ସମୟ ହେଲାଣି ରାତି 10। ଭାଇ ଦେଖନ୍ତୁ,
ଏଇ ଦେଖ, ସେଇଠି ପଏଣ୍ଟଟା ପଡୁଛି, ସେଇଟା ଆଖି ତାର କେମିତି ଜଳ ଜଳ ଦଉଛି ଦେଖ।
ଠେକୁଆ ଅଛି, ଦେଖନ୍ତୁ, ଏଠି ଦେଖା ହଉଛି ଠେକୁଆ।
ଜଙ୍ଗଲି ଠେକୁଆ।
ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ।
ତାର ଆଖି ପଡୁଛି ଦେଖ କେମିତି।
କାଇଁ ମ?
ଆଖି ପୁରା ଦଉଛି ଦେଖ, ସେଠି ଧରା ପଡିବନି, ସେ ଘାସରେ ଲୁଚିକି ଅଛି ସିଏ।
ହଁ, ସେ ଲାଇଟଟା, ହଁ।
ଦେଖ, ଲାଇଟଟା ଦେଖ ପଡୁଛି।
ହଁ, ଗୋଟେ ଆଖି ଦେଖାଯାଉଛି।
ଗୋଟା ଆଖି ଚିଲ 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 ମାରୁଛି, ସେଇଟା ହେଲା।
ହଁ। ହଁ, ସେ ଜାଗାରେ ଦେଖାଯାଉଛି। ହେଇଠି ହେଇଠି ଏଇଟା। ହଁ, ହେଇଠି ହେଇଠି ଦେଖ, ଲାଇଟିଂ ପଡୁଛି।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଛି 11ଟା 8। ବର୍ତ୍ତମାନ ଏ ମୋବାଇଲରେ ମୁଁ ଦେଖାଉଛି। ଆଉ ପାଖରେ ଦେଖନ୍ତୁ, ନିଆଁ ବି ଲାଗିଛି। ଆମେ ଜଙ୍ଗଲରେ ଅଛୁ ଏବେ। ଆଉ ଆମର ବର୍ତ୍ତମାନ ଡିନର ଚାଲିବ।
ପରଟାକୁ ଅଣ୍ଡା ଆମଲେଟ୍। ଫାର୍ଷ୍ଟ ଟାଇମ୍ ନାଇଟ୍ କ୍ୟାମ୍ପିଂରେ ଖାଉଛୁ ବସନ୍ତ ଭାଇ, ଏକ୍ସପିରିଏନ୍ସଟା କୁହ କେମିତି ହେଇଛି କ'ଣ?
ମୁଁ ଫାର୍ଷ୍ଟ ଟାଇମ୍ ମୋର କ୍ୟାମ୍ପିଂ ଆଉ ନାଇଟ୍ କ୍ୟାମ୍ପିଂ ଦୁଇଟି ଯାକ ମୋର ଫାର୍ଷ୍ଟ ଟାଇମ୍ ଏଇଟା। ମୁଁ ୟା ପୂର୍ବରୁ କେବେ କ୍ୟାମ୍ପିଂ କରିନଥିଲି କି ନାଇଟ୍ କ୍ୟାମ୍ପିଂ ଆସିନଥିଲି। ଆଉ ସମୟ ହେଲାଣି 11ଟା 8। ତ ଯାହା ଆମର ଡିନରରେ ହେଇଛି, ପରଟାକୁ ଅଣ୍ଡା ଫ୍ରାଏ, ତ ସେସବୁ ରାମ କରିଛି। ଆଉ ମୁଁ ଆଜି ଟେଷ୍ଟ କରିକି କେମିତି ଲାଗୁଛି। ଫ୍ରେଣ୍ଡସ୍, ପୁରା ରାତି ଆମେ ରହିବୁ। ସନ୍ଧ୍ୟା 5ଟାରୁ ଆମେ ଆସିଲୁ, 5ଟାରୁ ବର୍ତ୍ତମାନ ରାତି 11ଟା ହେଲାଣି, 6 ଘଣ୍ଟା ବିତିଗଲାଣି। ଆଉ 6 ଘଣ୍ଟା ଦେଖିବୁ ନାଇଟ୍ର ଏକ୍ସପିରିଏନ୍ସଟା କେମିତି, ରାତିରେ କ'ଣ ହେଉଛି କ'ଣ ନାହିଁ। ଆଉ ସବୁବେଳେ ତ ଆମେ ଘରେ ରହୁଛନ୍ତି, ଥରେ ଦେଖିବା ଜଙ୍ଗଲ ରହିକି କେମିତି ଲାଗୁଛି। ଆଉ ଏମିତି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ରେଗୁଲାର ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ସପୋର୍ଟ କରୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ହେଇଛି ରାମ।
ସବୁ କ୍ୟାମ୍ପିଂର ରୋଷେଇଠୁ ଆଜିର ଖାଇବାଟା ଭଲ ଲାଗିଲା ମୋତେ।
ବଢ଼ିଆ ହେଇଛି।
ସେ ମିଳିଲା ଆଜି ଲେମନ୍ ଟିଟା ହେଲେ ବନେଇ, ଲେମନ୍ ଟିଟା ହେଲେ ମସ୍ତ ହେଇଥିଲା ଆଜି।
ମୁଁ ଆସିଛି ପରା। ଆଉ ଫ୍ରେଣ୍ଡସ୍, ଜଙ୍ଗଲରେ ରହିବାଟା ବହୁତ କଷ୍ଟକର। ଏବେ ଆମେ ବସିଛୁ 11ଟା ରାତିରେ ଜଙ୍ଗଲରେ ଖାଉଛୁ, କିଛି ନାହିଁ, ଗୋଟେ ମଜା ନେବା ପାଇଁ। ସମସ୍ତ ଦିନ ବେଳା ସମସ୍ତେ କିଏ ନା କୋଉଠି ଜଙ୍ଗଲକୁ ଯାଇ ପିକନିକ୍ କରନ୍ତି।
ଆମେ ନାଇଟ୍ରେ ପିକନିକ୍।
ଆମେ ନାଇଟ୍ରେ ପିକନିକ୍ କରୁଛୁ ଆଉ ତାର ମଜାଟା କିଛି ଅଲଗା।
ରୁଟି ସିଝିଛି ତ?
ବଢ଼ିଆ ହେଇଛି। ଆଉ ଯେତିକି ମୋଟା କରୁଛୁ, ତିନିଟା ଖାଇଲା ବେଳୁ ପେଟ ଫୁଲ।
ହଁ, ଆଉ ପତଳା ପତଳା କରିଲେ ବିଜାରିଆ ସେକି ଆଉ।
ବେଶୀ ଟାଇମ୍ ବି ଲାଗିବ ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମୟ ହେଲାଣି ରାତି 12ଟା। ଦେଖନ୍ତୁ, 11ଟା 52 ମିନିଟ୍, ମାନେ 12ଟା ହେଲାଣି। ଆଉ ଆମେ ଯେଉଁ ଲୋକେସନରେ ଟେଣ୍ଟ ଲଗେଇଥିଲୁ ସେଇ ଲୋକେସନରେ ହିଁ ଅଛୁ। ଦେଖନ୍ତୁ, ଏଇଠି ନିଆଁ ଲଗେଇଛୁ। ରାତି ସାରା ଆମକୁ ନିଆଁ ଦରକାର। ଆଉ ଯେହେତୁ ଆମେ ଜଙ୍ଗଲରେ ଅଛୁ ତ ନିଆଁଟା ନିହାତି ଆବଶ୍ୟକ। ନିଆଁ ଲାଗିଥିଲେ ପାଖାପାଖି କେଉଁ ବନ୍ୟଜନ୍ତୁ କିଛି ଆସିବେନି। ଆଉ ସମୟ ଯେତେ ବଢ଼ି ବଢ଼ି ଯାଉଛି, ମନରେ ଭୟ ମଧ୍ୟ ବଢ଼ି ବଢ଼ି ଯାଉଛି। କିନ୍ତୁ କ'ଣ କରିବା, ନାଇଟ୍ କ୍ୟାମ୍ପିଂ ପାଇଁ ତ ଆସିଛୁ, ରହିବାକୁ ପଡ଼ିବ ପୁରା ନାଇଟ୍। ଆଉ ଆପଣମାନଙ୍କୁ ଦେଖେଇବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଏ ରାମ, ତତେ କ'ଣ ଟିକେ ସାଉଣ୍ଡ ଶୁଭୁଛି? କିଛି ଗୋଟେ ଖଡ଼ଖଡ଼ ହେଲା ବେଳେ ମୋ ଶୁଭିଲା ଏଇପଟରୁ।
ସମସ୍ତ ହେଲା ବେଳେ ଟିକେ ଆବାଜ ଶୁଭୁଛି ହେଲେ।
ଶୁଭୁଛି ନା? ଶୁଭୁଛି କିଛି ଗୋଟେ।
ବନ୍ୟ ପଶୁ ଜନ୍ତୁ ହେଇଥିବ ବୋଧେ ନା। ଆଉ କମେ ନା, ରାତି ଅନେକ ହେଲାଣି ନା, ଘଣ୍ଟେ ଘଣ୍ଟେ ପାଖରେ, ଗୋଟାଏ ପାଖରେ
ଗୋଟେ ହେଲାଣି।
କ'ଣ ଆସିଥାଇପାରେ।
12:30।
12:30 ହେଲାଣି।
12:30 ହେଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ରାତି 12:30।
କମେ ସାଉଣ୍ଡ ସବୁ ଜାଣିଛ କି?
12:30 ହେଲାଣି। ଆମେ ବର୍ତ୍ତମାନ ଯାଏ ଆମେ ଚେଇଁଛୁ। କ'ଣ ପାଇଁ ଶୁଭୁଛି?
କେମେ ହେଲେ ବଣ ପଶୁ ଜନ୍ତୁ ଥିବେ ଯେତେବେଳେ, ତାଙ୍କେ ଯେତେବେଳେ ବର୍ଷା ହେବେନି ନା, ତାଙ୍କେ ସେତେବେଳେ ବର୍ଷା ସମୟରେ କୋଉଠି ତାଙ୍କ ଦଲାରେ ଲୁଚିକି ରହିବେ। ଯେତେବେଳେ ବର୍ଷା ଛାଡ଼ିବେ, ପୋକ ଜୋକ ସବୁ ବୁଲିବେ। ପୋକ ଜୋକ ବୁଲିଲେ ବାରହା ହେଇବ ଖାଇବାକୁ, ପୋକ ଜୋକ ଖାଇବାକୁ। ତାପରେ ଝିଙ୍କ, କୁଟୁରା, ସମ୍ବର, ଜିଆଦ ସମସ୍ତେ ଆସିବେ। ବର୍ଷା ଛାଡ଼ିଲା ମାତ୍ରେ ସବୁ ଆସିବେ ଖାଇବାକୁ। ମାଟି ଟିକେ ଜଷ୍ଟ ଟିକେ ଶୁଖିଲା ରହିଲେ ସେମାନେ ଆସିବେ, ସବୁ ଖୋଜିକି ଖାଇବେ ସବୁ। ସମାନ କେତେଟା ହବ, 3ଟା 4ଟା ହେଲା ସମୟ ବେଳକୁ ତାଙ୍କେ ତାପରେ ଆଉଥରେ ତାଙ୍କ ଘରୁ ଫେରିଯିବେ।
ରିଟର୍ନ।
ଏ ସମୟଟା 12ଟାରୁ 3ଟା ଭିତରେ, 3ଟା 4ଟା, ଏ 4ଟା ଭିତରେ, 4 ଘଣ୍ଟା ଭିତରେ ଯାହା ତାଙ୍କେ ଚରିବେ ବୁଲିବେ।
3ଟା 4ଟା।
ଏବେ ଯୋଉ ସମୟରେ ଆମେ ଚେଇଁକି ଅଛି ସେ ସମୟଟା।
ଦେଖନ୍ତୁ ଫ୍ରେଣ୍ଡସ୍,
ସେଇଟା ନ ଡରିକି ଏ ସମୟଟା ଟାଇମଟା କଟେଇବାକୁ ପଡ଼ିବ।
ଆପଣଙ୍କୁ ମିଛ କହୁନୁ, ଆମେ ଆମର ଲୋକେସନରେ ଅଛୁ। ଯେଉଁ ଲୋକେସନରେ ଆମେ କ୍ୟାମ୍ପ ଲଗେଇଥିଲୁ ସେଇ ଲୋକେସନରେ ହିଁ ଅଛୁ। ଆଉ କିଛି ଗୋଟେ ସାଉଣ୍ଡ ଶୁଭିଲା, ଏବେ ଆଉ ଶୁଭୁନି, ସେ ସମୟରେ ଶୁଭୁଥିଲା। ଆଉ ଆପଣଙ୍କୁ ଟାଇମ୍ ଦେଖେଇଲି, 12:30 ହେଲାଣି। ଆଉ ଆମେ ତ ଆପଣଙ୍କୁ ହୋଲ୍ ନାଇଟ୍ର ଭିଡ଼ିଓ ଦେଖେଇବୁ ବୋଲି ମୁଁ କହିଛି, ତ ପୁରା ରାତି ରହିକି ଆପଣଙ୍କୁ ଦେଖେଇବି, ମର୍ଣ୍ଣିଂ ଭ୍ୟୁ ବି ଆପଣଙ୍କୁ ଦେଖେଇବି, ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଅପଡ଼େଟ୍ ବି କରେଇବି, ଆପଣ ଦେଖିବେ। ଆଉ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟରେ ଲେଖନ୍ତୁ। ତ ମୁଁ ନେକ୍ସଟ ଆଉ କିଛି ଲୋକେସନର ଭିଡ଼ିଓ ଅପଡ଼େଟ୍ କରିବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ନିଆଁ ଲଗେଇଥିଲୁ, ନିଆଁ ବି ଲିଭିଗଲାଣି। ଅବସ୍ଥା, ମୁଁ କାଠ ଟିକେ ଦେଖୁଛି, ଆଉ ଟିକେ ନିଆଁ ଲଗେଇବା। ପୁରା କିଟକିଟ ଅନ୍ଧାର ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମୟ ହେଇଛି 12:50, ମାନେ 1 ବାଜିଲାଣି, ରାତି 1। ଆଉ ବର୍ତ୍ତମାନ ଆମେ କ୍ୟାମ୍ପ ଭିତରେ ପଶିଗଲୁ, ଆମର ଟେଣ୍ଟ ଭିତରେ। ଆଉ ଏଠି ରାମ ଆଉ ମୁଁ ଯାଉଛୁ, ଟିକେ ରେଷ୍ଟ ନେବୁ, ଶୋଇବୁ। ଆଉ ଯଦି ନିଦ ହେଇଗଲା ତ ସକାଳ ହେଲେ ଭେଟ ହେବା। ଯଦି ମଝିରେ ନିଦ ଭାଙ୍ଗିଲା ତ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି, ଦେଖିବେ ମୁଁ କେଉଁ କେଉଁ ଟାଇମ୍ରେ ଅପଡ଼େଟ୍ କରାଉଛି। ବର୍ତ୍ତମାନ ତ ରାତି 1 ବାଜିଛି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଦେଖନ୍ତୁ, ରାତିରେ ଆମେ ସେଇଠି ହିଁ ଅଛୁ। ଆଉ ବର୍ତ୍ତମାନ ସମୟ ହେଇଛି ଦେଖନ୍ତୁ 2:31। ଆପଣ ଦେଖିପାରୁଥିବେ 2:31 ହେଇଛି, ମାନେ 2:30 ହେଇଛି। ଆଉ ସେଇ ଜାଗାରେ ହିଁ ଆମେ ଅଛୁ। ଆପଣଙ୍କୁ ମୁଁ ଲୋକେସନ୍ ବି ଦେଖାଉଛି, ଦେଖନ୍ତୁ। ଆମର ଲାଇଟ୍ର ଚାର୍ଜ ବି ସରିଗଲାଣି, ଆଉ ବେଶୀ ଲାଇଟ୍ ଚାର୍ଜିଂ ବି ନାହିଁ। ଯେତେ ଗୁଡ଼ିଏ ଲାଇଟ୍ ଆଣିଥିଲୁ ସବୁ ଚାର୍ଜ ସରିଗଲାଣି। ଆଉ ଆପଣଙ୍କୁ ମୁଁ ଲୋକେସନ୍ଟା ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କ'ଣ ଗୋଟେ ପକ୍ଷୀଟେ ବୋବଉଥିଲା ଏବେ। ତ ସେଇ ଜଙ୍ଗଲ ଭିତରେ ଅଛୁ। ଦେଖନ୍ତୁ, ଏଇଠି ଆମେ ନିଆଁ ଲଗେଇଥିଲୁ ଆଉ ନିଆଁ ବି ଲିଭିଗଲାଣି, କ'ଣ ଅଳ୍ପ ଅଛି। ଆଉ ଟେଣ୍ଟ ଲାଗିଛି ଏଇଠି ଦେଖନ୍ତୁ। ଆଉ ଟେଣ୍ଟ ଭିତରେ ରାମ ଶୋଇଛି, ଦେଖନ୍ତୁ।
ଭାଇ, ନିଦ ଆସୁନି ହେଲେ।
ସିଏ କହୁଛି ନିଦ ଆସୁନି। ସତରେ ଫ୍ରେଣ୍ଡସ୍, ମାନେ ଟେଣ୍ଟ ବାହାରେ ରହିଲେ ଯେତିକି ଭଲ ଲାଗୁଛି, ଟେଣ୍ଟ ଭିତରେ ସେତିକି ଭଲ ଲାଗୁନି। ଭିତରେ ପ୍ରବଳ ମଶା ହେଉଛି ଆଉ ଗରମ ବି ପ୍ରବଳ ହେଉଛି। ବାହାରେ ରହିଲେ ମଶା ବି ଲାଗୁନି ଆଉ ଥଣ୍ଡା ବି ଲାଗୁଛି। ଗରମ ବିଶେଷ ସେମିତି କିଛି ବାହାରେ ନାହିଁ, ଥଣ୍ଡା ଲାଗୁଛି। ଆଉ ଆମେ ଯେଉଁ ଶୋଇବାକୁ ଯାଇଥିଲୁ ନିଦ ହେଲାନି, କିନ୍ତୁ ଭିତରେ ଗଡ଼ୁଥିଲୁ ଖାଲି ଏମିତି। ତ ଆଉ ସେ ଭିତରେ ରାମ ପଡ଼ିକି ଅଛି, ମୁଁ ବାହାରକୁ ପଳେଇ ଆସିଲି। ଆପଣଙ୍କୁ ଦେଖିଲି 2:30 ହେଇଛି ଆଉ ମଶା ପ୍ରବଳ ହେଉଛି। ମାନେ ଜଙ୍ଗଲରେ ଲାଇଫ୍, ଗୋଟେ ଦିନ ଲାଇଫ୍ ବିତେଇବାଟା ବହୁତ କଷ୍ଟ। ଆଉ କେମିତି ଏକ୍ସପିରିଏନ୍ସଟା କେମିତି ଲାଗୁଛି ଜଙ୍ଗଲରେ ରହିଲେ, ସେଇଆର ମଜା ଆମେ ନେଉଛୁ। ତ ଆପଣ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇସାରିଛି ଆଉ ହୋଲ୍ ନାଇଟ୍ ଆମେ ଏଇଠି ଥିଲୁ। ବର୍ତ୍ତମାନ ମର୍ଣ୍ଣିଂର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଆଉ ଆମର ଟେଣ୍ଟ ବି ସେଇ ଜାଗାରେ ଲାଗିଛି, ଯେଉଁ ଲୋକେସନରେ ଆମେ ଟେଣ୍ଟ ଲଗେଇଥିଲୁ କାଲି ରାତିରେ, ସେଇ ଜାଗାରେ ହିଁ ଆମର ଟେଣ୍ଟ ଏବେ ବି ଲାଗିଛି। ଆଉ ପୁରା ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ମଧ୍ୟ ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ। ବର୍ତ୍ତମାନ ସକାଳ ହେଇସାରିଲାଣି। ଦେଖନ୍ତୁ ସକାଳୁ ସକାଳୁ ପାହାଡ଼ର ଭ୍ୟୁଟା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ମେଘ ପାହାଡ଼ ଉପର ଦେଇ ଗତି କରୁଛି। ଦେଖନ୍ତୁ ଦେଖନ୍ତୁ ବାଦଲ ଗୁଡ଼ାକ ଦେଖାଯାଉଛି। ଆଉ ସେମ୍ ଲୋକେସନ୍ ଦେଖନ୍ତୁ, ଏଇ ଗଛ ଥିଲା। ଆଉ ପୁରା ସରାଉଣ୍ଡିଂ ଏରିଆ ଦେଖନ୍ତୁ, ଆମ ଟେଣ୍ଟ ବି ଏବେ ଯାଏଁ ଲାଗିଛି ଏଇଠି।
ଏଇଠି ଲାଗିଛି ଟେଣ୍ଟ ଆଉ ଏଇଠି ଆମେ ନିଆଁ ଲଗେଇଥିଲୁ। ଆଉ ସରାଉଣ୍ଡିଂ ଏରିଆ ଦେଖନ୍ତୁ, ବାଇକ୍ ସେମିତି ସେଇ ଜାଗାରେ ହିଁ ଅଛି ଯେଉଁ ଜାଗାରେ ଆମେ ରାତିରେ ରଖିଥିଲୁ କାଲି। ଆଉ ସରାଉଣ୍ଡିଂ ଏରିଆ ଦେଖନ୍ତୁ। ଦେଖନ୍ତୁ, ତ ଭାବି ନିଅନ୍ତୁ ଯେ ଏଇଟା ଗୋଟେ 12 ଆୱାର ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଆଉ ଆମେ ସେଇଟା କମ୍ପ୍ଲିଟ୍ କରିଦେଇଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏମିତିକା ଭିଡ଼ିଓ ଆଗକୁ ଆପଣ ଦେଖିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନାଇଟ୍ କ୍ୟାମ୍ପିଂ ବହୁତ ରିସ୍କ ରହୁଛି ଆଉ ବହୁତ କଷ୍ଟଦାୟକ ମଧ୍ୟ। ହୋଲ୍ ନାଇଟ୍ ଗୋଟେ ଜଙ୍ଗଲ ଭିତରେ ରହିବାଟା, ସେ କୌଣସି ଇନସିଡେଣ୍ଟ ହଉ କି ନ ହଉ, କିନ୍ତୁ ଜଙ୍ଗଲ ଭିତରେ ସର୍ଭାଇଭ୍ କରିବାଟା ହୋଲ୍ ନାଇଟ୍ ବହୁତ ଟଫ୍ ହେଇଯାଉଛି। ତ ରିସ୍କ ନେଇକି ଆମେ ନାଇଟ୍ କ୍ୟାମ୍ପିଂ କରୁଛୁ ଆଉ ଏଇଟା ମୋର ଫାଷ୍ଟ କ୍ୟାମ୍ପିଂ। ତ ଏମିତି କ୍ୟାମ୍ପିଂ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆଗକୁ ଏମିତି ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।